କ୍ରାଇମବ୍ରାଞ୍ଚକୁ ବଡ ସଫଳତା। ବଡ ଧରଣର ବନ୍ଧୁକ କାରଖାନା ସହ ବନ୍ଧୁକ ଜବତ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଭୁବନେଶ୍ୱରର ଚନ୍ଦକା ଅଞ୍ଚଳରୁ 8ଟି ବନ୍ଧୁକ ସହ 2 ଜଣ ବନ୍ଧୁକ ବେପାରୀଙ୍କୁ ଗିରଫ କରାଯାଇଛି। ଆଉ ଜଣେ ମାଷ୍ଟର ମାଇଣ୍ଡକୁ ଗିରଫ କରିବାକୁ ଚାଲିଛି ତନାଘନା।
ପାର୍ବଣ ଋତୁ ପାଇଁ ଆକ୍ସନ ମୁଡ୍ରେ ପୋଲିସ। ପୋଲିସର ନଜରରେ ବନ୍ଧୁକ ବେପାରୀ। ରାଜଧାନୀକୁ ଅପରାଧ ମୁକ୍ତ କରିବା ପାଇଁ ପୋଲିସର ଘନ ଘନ ଚଢ଼ାଉ। ଭୁବନେଶ୍ୱର ଚନ୍ଦକାରୁ ବେଆଇନ ବନ୍ଧୁକ କାରଖାନା ଠାବ କରିଛି କ୍ରାଇମବ୍ରାଞ୍ଚ ଟିମ୍। କ୍ରାଇମବ୍ରାଞ୍ଚକୁ ମିଳିଛି ବଡ଼ ସଫଳତା। 8ଟି ବନ୍ଧୁକ ଓ ଗୁଳି ଜବତ ସହ 2 ଜଣ ବେପାରୀକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଟିମ୍। 2ଟି ୟୁଏସ୍ଏ ମଡେଲ ଓ ଗୋଟିଏ ତାଇୱାନ ମଡେଲ ଏବଂ ଅନ୍ୟଗୁଡ଼ିକ ଦେଶୀ ପିସ୍ତଲ ଜବତ ହୋଇଛି। ବନ୍ଧୁକ ବେପାରୀ ରାକେଶ ଓ ବିକାଶ ଏବେ କ୍ରାଇମବ୍ରାଞ୍ଚ କବ୍ଜାକୁ ଆସିଥିବା ବେଳେ ଚୋରା ବନ୍ଧୁକ ରୁଟ୍ର ପର୍ଦ୍ଦାଫାଶ ହେବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି।
ଖାଲି ଆଉ ଏସ୍ଟିଏଫ୍ ନୁହେଁ, ଏମିତି ବି କି ଜିଲ୍ଲା ପୋଲିସ, କମିଶନରେଟ୍ ପୋଲିସ ସବୁ ତରଫରୁ ରେଡ୍ ଚାଲିଛି। ବିଭିନ୍ନ ସମୟରେ ଇଲିଗାଲ ଆର୍ମସ ସିଜ୍ ହେଇଛି। ତେଣୁ ଏ ଅଭିଯାନଟା ହୋଲିଷ୍ଟିକାଲି, ଯେମିତି ମୁଁ କହିଲି ଆରମ୍ଭରୁ, ରାଜ୍ୟ ସରକାରଙ୍କର କଡ଼ା ନିର୍ଦ୍ଦେଶ ରହିଛି ଅର୍ଗାନାଇଜ କ୍ରାଇମ୍ ବିରୁଦ୍ଧରେ କଠୋର ଆଭିମୁଖ୍ୟ ନେଇ କାର୍ଯ୍ୟପନ୍ଥା ସ୍ଥିର କରିବା।
ସେହିପରି ଧରାପଡ଼ିଥିବା ରାକେଶ ଓ ବିକାଶ ଏହି ବନ୍ଧୁକ ତିଆରି କରି ବିକ୍ରି କରୁଥିଲେ, ଯାହାର ଦାମ ଥିଲା 1.5 ଲକ୍ଷରୁ ଅଧିକ। ଏହାସହ ସେମାନେ ବନ୍ଧୁକକୁ ବ୍ୟବହାର କରି କ୍ରାଇମ୍ ଅପରେଟିଂ ଚଳାଉଥିବା କ୍ରାଇମବ୍ରାଞ୍ଚ ଟିମ୍ ଜାଣିବାକୁ ପାଇଛି। ପୂର୍ବରୁ ଭୁବନେଶ୍ୱରରେ ବନ୍ଧୁକ କାରଖାନା ଠାବ ହୋଇଥିବା ବେଳେ ପୁଣି ଏହି କାରଖାନା ସହ ବନ୍ଧୁକ ଜବତ ଘଟଣା ଭୁବନେଶ୍ୱରରେ କ୍ରାଇମ୍ ବୃଦ୍ଧି ପାଇଥିବା ଜଣାପଡ଼ିଛି। ତେବେ ଏହି ରାକେଟରେ ଆଉ କାହାରି ସମ୍ପୃକ୍ତ ରହିଛି ସେ ନେଇ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ ଚଳାଇଛି।
ଅତୀତରେ ବି ଆମେ ଦେଖିଛୁ ମେଜର ଯେଉଁ ଇଲିଗାଲ ଆର୍ମସ ବହୁତ ସମୟରେ ବିହାର ପଟୁ ଅଣାଯାଇଥାଏ, କିଛି ଜାଗାରେ ଲୋକ ଲୋକାଲି ବି ତିଆରି କରିଥାନ୍ତି। କିନ୍ତୁ ଯେଉଁଭଳିଆ ଆର୍ମସ ସିଜ୍ ହେଇଛି ଆପଣ ଯଦି ଦେଖିବେ, ଏଟା ହୁଏତ ବାହାରୁ ଆସିଥାଇପାରେ, ସେଇଟା ତଦନ୍ତ ସାପେକ୍ଷ।
ବନ୍ଧୁକ ଲିଙ୍କର ମାଷ୍ଟରମାଇଣ୍ଡ କିଏ ସେ ନେଇ ଅଧିକ ଯାଞ୍ଚ ପାଇଁ ରାଜ୍ୟ ବାହାରକୁ ଯିବ କ୍ରାଇମବ୍ରାଞ୍ଚ ଟିମ୍। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।